ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5Pର 8ରୁ 12 ନମ୍ବର ପର୍ଯ୍ୟନ୍ତ ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓରେ, ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କର 1ରୁ 7 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ପରିମିତିର ଆମେ ଅନୁଶୀଳନୀ 5Pର 8 ନମ୍ବର ପଢ଼ିବା। କୋଶ୍ଚିନ୍ଟି ବର୍ତ୍ତମାନ ଦେଖିବା। 8 ନମ୍ବର ଆଇବିଟିରେ କ'ଣ ଦେଇଛି ସିଏ? ଦୁଇଟି କୋଣର ବ୍ୟାସାର୍ଦ୍ଧ ଅନୁପାତ 3:5 ଓ ଉଚ୍ଚତାର ଅନୁପାତ 1:3 ହେଲେ ସେ ଦୁଇଟିର ଆୟତନ ଅନୁପାତ ସ୍ଥିର କର। ତାହେଲେ କ'ଣ କରିବା? ଦୁଇଟା ସିଏ ଆମକୁ କ'ଣ ଦେଇଛି? କୋଣ ଦେଇଛି। କୋଣର ବ୍ୟାସାର୍ଦ୍ଧର ଅନୁପାତ ମାନେ ବ୍ୟାସାର୍ଦ୍ଧ କେଇଟା, ଏହାର ଅନୁପାତ କେତେ ଦେଇଛି ସିଏ ଆମକୁ? 3 3 ଦେଇଛି ଗୋଟେ କୋଣର। ଆଉ ଗୋଟେ ଅନୁପାତ କେତେ ଦେଇଛି? ଏହାର ଅନୁପାତ ଦେଇଛି 5। ଉଚ୍ଚତାର ଅନୁପାତ ଦେଇଛି ଗୋଟେ, ଏହାର କେତେ? 1 ଯଦି ଦେଇଛି, ଉଚ୍ଚତା କାରଣ 3 ଦେଇଛି। ତାହେଲେ କ'ଣ କରିବା? ମନେକର ପ୍ରଥମ କୋଣର ଉଚ୍ଚତା ଓ ବକ୍ର ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ H1, L1 ଏବଂ R1। ସେହିପରି ଦ୍ୱିତୀୟ କୋଣର ଉଚ୍ଚତା ଓ ବକ୍ର ଉଚ୍ଚତା ଓ ବ୍ୟାସାର୍ଦ୍ଧ ଯଥାକ୍ରମେ କ'ଣ କ'ଣ ହେବ? H2, L2 ଏବଂ R2 ଏକକ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କହିଛି? R1 by R2 equal to 3:5 ବା 3/5, H1 by H2 equal to କ'ଣ? 1/3। ତାହେଲେ କୋଣ ଦ୍ୱୟର ଆୟତନର ଅନୁପାତ କ'ଣ? 1/3 pi r square h। ତେଣୁ ଏଠି କ'ଣ ହେବ? 1/3 pi r one square by h1। ତାହେଲେ ସେ କ'ଣ ଦେଇଛି? ଆୟତନ ଅନୁପାତ ସେ ମାଗିଛି। ତେଣୁ ଉପରେ କ'ଣ କରିବା? କୋଣ, ପ୍ରଥମ କୋଣର ଉଚ୍ଚ ମାନେ ଆୟତନ କାଢ଼ିବା, ତଳେ କ'ଣ କରିବା? ଦ୍ୱିତୀୟ କୋଣର ଆୟତନ କରିବା। ତେଣୁ 1/3 pi r one square h1 by 1/3 pi r square square h2। ତେଣୁ କ'ଣ ହେବ? R1 by R2ର square into H1 by H2ର square into equal to କେତେ ହେବ? 3/2 5ର ସ୍କୋୟାର, କାରଣ ଆର୍ ସ୍କୋୟାର ଅଛି, ଇଣ୍ଟୁ ଏଚ୍ ହେବ। ତେଣୁ 3/5ର ସ୍କୋୟାର ଇଣ୍ଟୁ 1/3। ତେଣୁ ଥ୍ରୀ ସ୍କୋୟାର କେତେ? 9। 1/5ର ସ୍କୋୟାର କେତେ? 25। 1/3ଟା ସେମିତି ରହିଲା। ତେଣୁ 9/25 into 1/3 ସମାନ କେତେ? 3/25। ଅତଏବ କୋଣ ଦ୍ୱୟର ଆୟତନ ଅନୁପାତ କ'ଣ ହେବ? 3:25। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଇଛି? ଦୁଇଟି କୋଣର ବ୍ୟାସାର୍ଦ୍ଧ ଅନୁପାତ 2:7, ବକ୍ର ଉଚ୍ଚତା ଅନୁପାତ 3:8 ହେଲେ ଉକ୍ତ କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ସେ ଆମକୁ କ'ଣ ଦତ୍ତ ଦେଲା? ଦତ୍ତ ଦେଇଛି କ'ଣ? R1 by R2 ସମାନ କେତେ? 2/7। L1 by L2 ସେ ଆମକୁ କେତେ ଦେଲା? 3/8। ତାହେଲେ କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳ ଅନୁପାତ କ'ଣ ହେବ? Pi r1 L1 by pi r2 L2। ତେଣୁ R1 by R2 into L1 into L2। ତେଣୁ ଆର୍ ୱାନ୍ ଆମେ ଅନୁପାତ କେତେ ପାଇଛୁ? 2/7 into 3/8 କ'ଣ ହେଉଛି? L1 by L2। ତେଣୁ 2/7 into 3/8 କଲାବେଳକୁ ଆମେ କେତେ ପାଇଲୁ? ଥ୍ରୀ ବାଇ ଆମର ଏଠି କ'ଣ ହେଉଛି? 6/8 56। ତ ଭାଙ୍ଗିଦେଲେ ଆମେ କେତେ ପାଇଲୁ? 3/28। ତେଣୁ ଅତଏବ କୋଣ ଦ୍ୱୟର ବକ୍ରତଳର କ୍ଷେତ୍ରଫଳ ଅନୁପାତ ହେଉଛି 3:28। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ବିଟ୍। ଦୁଇଟି କୋଣର ଭୂମିର କ୍ଷେତ୍ରଫଳ ଅନୁପାତ 1:9 ଏବଂ ବକ୍ରତଳ କ୍ଷେତ୍ରଫଳ 5:21 ହେଲେ ସେ ଦୁଇଟିର ବକ୍ର ଉଚ୍ଚତାର ଅନୁପାତ ସ୍ଥିର କର। ଉତ୍ତରରେ କ'ଣ ଲେଖିବା? କୋଣ ଦ୍ୱୟର ଭୂମିର କ୍ଷେତ୍ରଫଳ ଅନୁପାତ କେତେ? 1:9, ଅର୍ଥାତ୍ pi r one square by pi r two square ସମାନ 1/9। ଏବଂ ଦୁଇଟି କୋଣର ବକ୍ରପୃଷ୍ଠ କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛୁ? ପାଇ ଆର୍ ଏଲ୍। ତେଣୁ ଯେତେବେଳେ ଅନୁପାତ ସେ ଆମକୁ 5:21 ଦେଇଛି, କ'ଣ? ବକ୍ରପୃଷ୍ଠ କ୍ଷେତ୍ରଫଳ। ତେଣୁ ବକ୍ରପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ? Pi r one L one by pi r two L two ସମାନ 5/21। ତେଣୁ ପାଇ ଆର୍ ୱାନ୍ ଏଲ୍ ୱାନ୍ କ'ଣ କରିବା? Pi r one square by pi r two L ଟୁରେ କ'ଣ? ପାଇ ଆର୍ ଟୁ ସ୍କୋୟାର ସମାନ କେତେ? 1/9। ସେ ଆମକୁ ଦେଇଛି କ'ଣ? କ୍ଷେତ୍ରଫଳ ଅନୁପାତ ସେ ଆମକୁ ଏଠି ଦେଇଛି। ଏଠି କ'ଣ ଦେଲା? ଏଠି ବକ୍ରପୃଷ୍ଠର କ୍ଷେତ୍ରଫଳ ଅନୁପାତ ପାଇଲୁ। ତେଣୁ ବର୍ତ୍ତମାନ r one by r two ଏଠି କେତେ ପାଇଲୁ? 1:3। କାହିଁ ଏଠି ପାଇ ପାଇ କଟିଗଲା। ତେଣୁ r one square by r two square ସମାନ 1/9 ପାଇଲୁ। ବର୍ତ୍ତମାନ r one by r two ସମାନ କେତେ ପାଇଗଲୁ? 1/3। ପୁନଶ୍ଚ ଆମେ କ'ଣ କଲେ? Pi r one L one by pi r two L two କ'ଣ ଦେଇଛି? 5/21 ପାଇଲୁ। ତେଣୁ ଆର୍ ୱାନ୍ ଆର୍ ଟୁ ଆମେ into L one L two, pi pi କଟିଗଲା। ତେଣୁ r one r two into L one L two ସମାନ କେତେ? 5/21। R one r two କେତେ ପାଇଛୁ? 1:3। ତେଣୁ r one r two 1/3 into L one by L two, ତେଣୁ ଇକ୍ୱାଲ୍ ଟୁ କେତେ? 5/21। ତେଣୁ ଏଲ୍ ୱାନ୍ ଏଲ୍ ଟୁ ସମାନ କେତେ? 1/3 କଟିଲେ, ଡିଭାଇଡ଼ ହେଲେ କେତେ ଆସିବ? 5/7। ଅତଏବ କୋଣ ଦ୍ୱୟର ବକ୍ର ଉଚ୍ଚତାର ଅନୁପାତ କେତେ ହେଉଛି? 5:7। ବର୍ତ୍ତମାନ ଯିବା 9 number I question. I question ସେ କ'ଣ ଦେଇଛି? ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋଣଟିର ବ୍ୟାସାର୍ଦ୍ଧ 5√3 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ କ'ଣ ହେବ? H equal to L by two। ତେଣୁ ଏଲ୍ କ'ଣ ହେଇଯିବ? 2h। R equal to କେତେ ହେଇଥିଲା? 5√3 ସେଣ୍ଟିମିଟର। ଆମେ ଜାଣିଛେ କ'ଣ ସୂତ୍ର? ଆମେ ଜାଣିଛୁ ଏଲ୍ ସ୍କୋୟାର ସମାନ h square plus r square।
ତେଣୁ ଟୁ ଏଚ୍ ସ୍କୋୟାର ଯେତେବେଳେ ଏଲ୍ର ଭ୍ୟାଲୁ ଟୁ ଏଚ୍ ସ୍କୋୟାର ସମାନ ହେବ କ'ଣ? H square plus 5 root 3 square। ତେଣୁ କ'ଣ ଟୁ ଏଚ୍ ସ୍କୋୟାରଟା କ'ଣ ହେଇଯିବ? ଫୋର୍ ଏଚ୍ ସ୍କୋୟାର। ଏଚ୍ ସ୍କୋୟାରଟା ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ। ତେଣୁ ମାଇନସ୍ ଏଚ୍ ସ୍କୋୟାର ସମାନ ଫାଇଭ୍ ରୁଟ୍ ଥ୍ରୀ ସ୍କୋୟାର କେତେ? 75। ତେଣୁ four h square minus h square ସମାନ 75। ତେଣୁ three h square equal to କେତେ? 75ର ସ୍କୋୟାର। ତେଣୁ ଏଚ୍ ସ୍କୋୟାର କେତେ ହେଉଛି? 75 by 3। Three h square ଆମେ କେତେ ପାଇଲୁ? 75। ତେଣୁ ଏଚ୍ ସ୍କୋୟାର କେତେ ପାଇଲୁ? 25। ଏଚ୍ ଇକ୍ୱାଲ୍ କେତେ? 25ର ରୁଟ୍ ଓଭର ସମାନ 5 ସେଣ୍ଟିମିଟର। ଅତଏବ ସେ ମାଗିଛି, କ୍ୱେଶ୍ଚନରେ କ'ଣ ମାଗିଛି? କୋନ୍ର ଘନଫଳ। ଅତଏବ କୋନ୍ର ଘନଫଳ କେତେ? 1 by 3 pi r square h। ତେଣୁ 1 by 3 into pi ଜାଗାରେ କେତେ ହେବ? 3.14 into r square କେତେ? 5 root 3 square into 5 ସମାନ କେତେ ହେବ? 1 by 3 into 314 by 100 into 75 into 5 ସମାନ କେତେ? 392.5 ଘନ ସେଣ୍ଟିମିଟର। ଅତଏବ କୋନ୍ର ଘନଫଳ ହେଉଛି କେତେ? 392.5 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? ଏକ କୋନ୍ର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା। କୋନ୍ଟିର ବକ୍ର ଉଚ୍ଚତା 50 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ପ୍ରଶ୍ନ ଅନୁସାରେ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? R by 2। L equal to କ'ଣ? 50 ସେଣ୍ଟିମିଟର। ଆମେ ଜାଣିଛେ କ'ଣ? L square equal to h square plus r square। ତେଣୁ ଏଲ୍ ସ୍କୋୟାର କେତେ? 50ର ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାର ରହିଲା। ଆର୍ ସ୍କୋୟାର ଏଚ୍ କ'ଣ ହେଇଛି? ଆର୍ ବାଇ ଟୁ। ତେଣୁ ଏଚ୍ ଆର୍ ଇକ୍ୱାଲ୍ ଟୁ କେତେ ହେବ? Two H. ତେଣୁ ଆର୍ ସ୍କୋୟାର ଜାଗାରେ ଆମେ କେତେ ପକାଇ ପାରିବା? ଟୁ ଏଚ୍ର ସ୍କୋୟାର। ତେଣୁ ଏଚ୍ ସ୍କୋୟାର ପ୍ଲସ୍ ଆର୍ ଜାଗାରେ, ଆର୍ ସ୍କୋୟାର ଜାଗାରେ ଟୁ ଏଚ୍ ସ୍କୋୟାର କରିଦେଲେ ସମାନ ଏଠି କ'ଣ? H square plus four h square ସମାନ କେତେ? Five h square। Five h square ସମାନ ଏଲ୍ ସ୍କୋୟାର। ତେଣୁ ଏଲ୍ କେତେ ହେଇଛି? 50 ଦେଇଛି। ତେଣୁ ଫାଇଭ୍ ଏଚ୍ ସ୍କୋୟାର, ଏଲ୍ ସ୍କୋୟାର ଜାଗାରେ 50ର ସ୍କୋୟାର ପକାଇଦେଲେ। ତେଣୁ ଫାଇଭ୍ ଏଚ୍ ସ୍କୋୟାର ସମାନ କେତେ? 50 ସ୍କୋୟାର। ତେଣୁ ଫାଇଭ୍ ଏଚ୍ ଫାଇଭ୍ ଫାଇଭ୍ କଟିଗଲା। ତେଣୁ କେତେ ଆସିଲା? ଏଚ୍ ସ୍କୋୟାର ସମାନ କେତେ ଆମେ ପାଇଲୁ? 500। ବର୍ତ୍ତମାନ ଆମେ କ'ଣ କରିବା? ଏଚ୍ର ରୁଟ୍ ଓଭର କାଢ଼ିଦେଲେ। ଏଇଠି ରୁଟ୍ ଓଭର କାଢ଼ିଲେ କେତେ ପାଇଲୁ? ଏଚ୍ ସମାନ 10 root 2, 10 root 5 centimeter। ତାହେଲେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ? ଟୁ ଏଚ୍ ସମାନ 2 into 10 root 5 ସମାନ 20 root 5 centimeter। କୋନ୍ର ତାହେଲେ ଘନଫଳ କ'ଣ ହେବ? 1 by 3 pi r square h। ତେଣୁ 1 by 3 into pi ଜାଗାରେ 3.14 into r square ଜାଗାରେ 20 ରୁଟ୍ ଫାଇଭ୍ର ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ 10 ରୁଟ୍ ଫାଇଭ୍ ପକାଇଦେଲେ। ତେଣୁ କ'ଣ ହେବ? 1 by 3 into 3.14କୁ ଭଗ୍ନାଂଶରେ କଲେ କେତେ ହେବ? 314 by 100 into 20 root ଫାଇଭ୍ର square ହେଉଛି 400 into 10 root ଫାଇଭ୍କୁ 10 root 5 ରହିଲା, ସମାନ ଆମେ କେତେ ପାଇଲୁ? 20,933.33 ରୁଟ୍ ଫାଇଭ୍ ଘନ ସେଣ୍ଟିମିଟର। ଅତଏବ କୋନ୍ର ଘନଫଳ ହେଉଛି 20,933.33 ରୁଟ୍ ଫାଇଭ୍ ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା କ'ଣ? Third bit question। Third bit question ସେ କ'ଣ ଦେଇଛି? ଏକ କୋନ୍ର ଉଚ୍ଚତା ଓ ଏହାର ଭୂମିର ବ୍ୟାସାର୍ଦ୍ଧ ଅନୁପାତ 2:3 ହେଲେ ଏହାର ବକ୍ର ଉଚ୍ଚତା 20 ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ମନେକର କୋନ୍ର ଉଚ୍ଚତା ହେଉଛି ଏଚ୍ ଇକ୍ୱାଲ୍ ଟୁ ଏକ୍ସ, ଭୂମିର ବ୍ୟାସ କ'ଣ ହେବ? ଥ୍ରୀ ଏକ୍ସ ସେଣ୍ଟିମିଟର। ତେଣୁ ବ୍ୟାସାର୍ଦ୍ଧ କ'ଣ ହେବ? Three x by 2 centimeter। ଆମେ ଜାଣିଛେ କ'ଣ? L square equal to h square plus r square। ତେଣୁ ଏଲ୍ ଜାଗାରେ ଆମେ କେତେ ପକାଇବା? 20ର ସ୍କୋୟାର ସମାନ ଏଚ୍ ସ୍କୋୟାର କେତେ? ଟୁ ଏକ୍ସର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ଜାଗାରେ କେତେ? ଥ୍ରୀ ଏକ୍ସ ବାଇ ଟୁର ସ୍କୋୟାର। ତେଣୁ ଏଲ୍ ସ୍କୋୟାର କ'ଣ ହେବ? 400 ସମାନ ଟୁ ଏକ୍ସ ସ୍କୋୟାର କେତେ? Four x square plus three x square by two, three x by tour whole square ସମାନ ନାଇନ୍ ଏକ୍ସ ସ୍କୋୟାର ବାଇ ଫୋର୍ ସମାନ କେତେ ହେବ? 25 x square by 4। ତେଣୁ ଏକ୍ସ ସ୍କୋୟାର ସମାନ କେତେ? 400 into 4 by 25 ସମାନ କେତେ? 64। ତେଣୁ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 64 ରୁଟ୍ ଓଭର ସମାନ 8। ତାହେଲେ ଭୂମିର ବ୍ୟାସାର୍ଦ୍ଧ ଆର୍ ସମାନ କ'ଣ ହେବ? ଥ୍ରୀ ଏକ୍ସ ବାଇ ଟୁ। ତେଣୁ ଥ୍ରୀ ଏକ୍ସ ଜାଗାରେ କେତେ? ଥ୍ରୀ ଇଣ୍ଟୁ ଏଇଟ୍ ବାଇ ଟୁ ସମାନ କେତେ ହେବ? 24 ବାଇ ଟୁ ସମାନ 12 ସେଣ୍ଟିମିଟର। ଉଚ୍ଚତା ତାହେଲେ କ'ଣ ହେବ? ଏଚ୍ ଇକ୍ୱାଲ୍ ଟୁ ଏକ୍ସ, ତେଣୁ ଟୁ ଇଣ୍ଟୁ ଏଇଟ୍ ସମାନ 16 ସେଣ୍ଟିମିଟର। ତେଣୁ ବର୍ତ୍ତମାନ କାଢ଼ିବା କୋନ୍ର ଘନଫଳ। ଘନଫଳ ସୂତ୍ର କ'ଣ? 1 by 3 pi r square h। ତେଣୁ 1 by 3 into pi ଜାଗାରେ ରୁଟ୍ 10 ପକାଇବା, କାରଣ ସେ ଆମକୁ ଦେଇଛି root pi equal to root 10 ଦେଇଛି। ତେଣୁ ପାଇ ଜାଗାରେ ରୁଟ୍ 10 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ କେତେ? 12 ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ 16 ସମାନ କେତେ ହେବ? 768 ରୁଟ୍ 10 ଘନ ସେଣ୍ଟିମିଟର। ଅତଏବ କୋନ୍ର ଘନଫଳ ହେଉଛି 7868 root 10 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଉଛି? 21 ସେଣ୍ଟିମିଟର। ଏଥିରେ କଟାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ର ଘନଫଳ ଓ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ? ତାହେଲେ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 21 ସେଣ୍ଟିମିଟର। ସମଘନର ବାହୁର ଦୈର୍ଘ୍ୟ ସମାନ କେତେ? କୋନ୍ର ଉଚ୍ଚତା ସମାନ କୋନ୍ର ହେଉଛି କ'ଣ? ଭୂମିର ବ୍ୟାସ। ତେଣୁ କୋନ୍ର ଉଚ୍ଚତା h equal 21 centimeter, ବ୍ୟାସ ସମାନ କେତେ ହେବ? 21 ସେଣ୍ଟିମିଟର। ତେଣୁ ବ୍ୟାସାର୍ଦ୍ଧ କ'ଣ ହେବ? 21 by 2 centimeter। ବର୍ତ୍ତମାନ କ'ଣ କରିବା? ବକ୍ର ଉଚ୍ଚତା ଏଲ୍ କାଢ଼ିବା। ଏଲ୍ କ'ଣ ହେବ? H square plus r square root over। ତେଣୁ ଏଚ୍ ସ୍କୋୟାର କେତେ ହେବ? 21 square plus r square କ'ଣ ଆମେ ବ୍ୟାସାର୍ଦ୍ଧ ପାଇଛୁ କେତେ? 21 by 2। ତେଣୁ 21 by 2ର ସ୍କୋୟାର। ତେଣୁ 21ର ସ୍କୋୟାର ଏଠି କମନ୍ ନେଲେ କ'ଣ? 1 plus 1 by 4ର square into 1 by 4। ତେଣୁ 21 square into 1 plus 1 by 4 ସମାନ 21ର ସ୍କୋୟାର ଇଣ୍ଟୁ 5 by 4 ସମାନ କଲେ କେତେ ହେବ? 21 into root 5 by 2ର square। ତେଣୁ ବର୍ତ୍ତମାନ ବନ୍ଧନୀ ଉଠେଇଲେ ସ୍କୋୟାର କଟିଯିବ, 21 by 2 into root 5 centimeter।
ତାହେଲେ ଆମେ କ'ଣ ପାଇଲୁ? ବକ୍ର ଉଚ୍ଚତା ଏଲ୍ ପାଇଗଲୁ। ତାହେଲେ କୋନ୍ର ଘନଫଳ କ'ଣ ହେବ? 1/3 pi r square h। ତେଣୁ 1/3 ପାଇ ଜାଗାରେ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ଜାଗାରେ କେତେ? 21 ବାଇ 21 ବିଭକ୍ତ 2ର ସ୍କୋୟାର ଇଣ୍ଟୁ ଏଚ୍ କେତେ? 21। ଆନ୍ସର କେତେ ହେବ? 22 into 441/4 ସମାନ 2425.55 ଘନ ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? କୋନ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। ସମାନ କ'ଣ ହେବ? Pi r into L plus r। Pi କେତେ? 22 ବିଭକ୍ତ 7 ଇଣ୍ଟୁ ଏଲ୍ ପ୍ଲସ୍ 21 ବିଭକ୍ତ 2। ବର୍ତ୍ତମାନ କ'ଣ କରିବା? କମନ୍ ନେବା। ଇଣ୍ଟୁ ପାଇ ଆର୍, ପାଇ ପକେଇଲେ 22 ବିଭକ୍ତ 7, ଆର୍ କେତେ? 21 ବିଭକ୍ତ 2 into L plus r। L କେତେ? 21 ବିଭକ୍ତ 2 ରୁଟ୍ 5 ପ୍ଲସ୍ 21 ବିଭକ୍ତ 2। ତେଣୁ ବର୍ତ୍ତମାନ କମନ୍ ନେଇ କରିବା କ'ଣ? 22 ବିଭକ୍ତ 7 ଗୁଣନ 21 ବିଭକ୍ତ 2 ଗୁଣନ 21 ବିଭକ୍ତ 2 ଗୁଣନ root over of 5 plus 1 ଘନ ସେଣ୍ଟିମିଟର ସମାନ କେତେ ହେବ? 33 ଗୁଣନ 21 ବିଭକ୍ତ 2 ଗୁଣନ root over of 5 plus 1 ସମାନ କେତେ ହେବ? 346.5 into 1 plus root 5 ବର୍ଗ ସେଣ୍ଟିମିଟର। ଏଇଠି ସଲ୍ୟୁସନଟା ଟିକେ କ୍ରିଟିକାଲି ଅଛି, ଆପଣ ଧୀରେ ସୁସ୍ଥେ ଦେଖିକି ଆରାମସେ କରନ୍ତୁ। କମ୍ ସେ କମ୍ ଏହା ସୂତ୍ରଟାକୁ ମନେ ରଖିବେ, କୋଣ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଯାହା ବି ଯେତେ ଲେଙ୍ଗଦି ହେଲେ ବି କ୍ୱେଶ୍ଚନ୍ ଆପଣ ଆନ୍ସର ଆରାମସେ ପାଇପାରିବେ, ପରୀକ୍ଷାରେ ଟିକେ ବି ନିର୍ଭୁଲ ଭାବରେ କରିପାରିବେ। ବର୍ତ୍ତମାନ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ବୃତ୍ତକଳା ଆକୃତିର ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖକୁ ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ କେତେ? 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିର କେତେ ପାଣି ରହିପାରିବ? ତାହେଲେ କ'ଣ କରିବା? ବୃତ୍ତକଳାର କ୍ଷେତ୍ରଫଳ ସମାନ କେତେ ହେବ? Theta by 360 degree into pi r square। Theta କେତେ ଦେଇଛି ଆମକୁ? 120 ଡିଗ୍ରୀ। 120 ବିଭକ୍ତ 360 ଇଣ୍ଟୁ ପାଇ ଗୁଣନ ଆର୍ ସ୍କୋୟାର ଜାଗାରେ 12 ସ୍କୋୟାର ବର୍ଗ ସେଣ୍ଟିମିଟର ସମାନ 1/3 pi 12 square ବର୍ଗ ସେଣ୍ଟିମିଟର। ଥିଟା କ'ଣ ହେଉଛି? ବୃତ୍ତକଳାର କେନ୍ଦ୍ରୀୟ କୋଣ। ଆର୍ କ'ଣ ହେଉଛି? ବୃତ୍ତକଳାର ବ୍ୟାସାର୍ଦ୍ଧ। ବୃତ୍ତକଳାର ଆକୃତିକୁ ଟିଣ ପାତ୍ରକୁ ମୋଡ଼ି ଏକ କୋନ୍ ଆକାରର ପାତ୍ର ତିଆରି କରାଗଲେ କୋନ୍ର ବକ୍ରପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ବୃତ୍ତକଳାର କ୍ଷେତ୍ରଫଳ। ତେଣୁ କୋନ୍ର ବକ୍ର ଉଚ୍ଚତା ଏଲ୍ ସମାନ କେତେ? 12 ସେଣ୍ଟିମିଟର। ତେଣୁ ପାଇ ଆର୍ ଏଲ୍ କ'ଣ ହେବ? One by pi r L କ'ଣ ହେବ? 1/3 pi into 12 square କେତେ ହେବ? ଆର୍ ଇଣ୍ଟୁ 12 ସମାନ କେତେ? 1/3 into 12 square ସମାନ ଆର୍ ସମାନ କେତେ ଆମେ ପାଇଗଲୁ? 4 ସେଣ୍ଟିମିଟର। ତେଣୁ ଏଚ୍ କ'ଣ ହେବ? L square minus r square। ତେଣୁ ଏଲ୍ କେତେ ହେଉଛି? 12 square minus 4 square ସମାନ ର ରୁଟ୍ ଓଭର କଲେ କେତେ ପାଇଲୁ? 8 √2 ସେଣ୍ଟିମିଟର। ଅତଏବ ସେ ଆମକୁ ମାଗିଛି କ'ଣ? ପାତ୍ରଟିର କେତେ ବ୍ୟାସାର୍ଦ୍ଧ ଦେଇ ମଧ୍ୟବର୍ତ୍ତୀ ହେଲେ ପାଣିଟିରେ କେତେ ରହିପାରିବ? ବର୍ତ୍ତମାନ ଆମେ କ'ଣ ପାଇଲୁ? ତାର ଉଚ୍ଚତା ପାଇଗଲୁ କେତେ? 8 √2 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍। ଗୋଟିଏ ନିଦା କୋଣର ଭୂମିର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ସିଲିଣ୍ଡର ଭିତର ବ୍ୟାସ 8 ସେଣ୍ଟିମିଟର ହେଲେ ସେଥିରେ ଥିବା ଜଳସ୍ତର କେତେ ବୃଦ୍ଧି ପାଇବ? ତାହେଲେ କ'ଣ କରିବା? ମନେକର କୋଣଟିକୁ ଆଂଶିକ ଜଳପୂର୍ଣ୍ଣ ସିଲିଣ୍ଡର ମଧ୍ୟକୁ ପକାଇଦେଲେ। ସିଲିଣ୍ଡର ଜଳପୃଷ୍ଠ 8 ସେଣ୍ଟିମିଟର ଉଚ୍ଚତା ଉଠିଗଲା। ଜଳସ୍ତର ବୃଦ୍ଧି ଯୋଗୁଁ ଅପସାରିତ ଜଳର ଆୟତନ କ'ଣ ହେବ? Pi r square h। Pi ଜାଗାରେ ପାଇ ଇଣ୍ଟୁ ଆର୍ ସ୍କୋୟାର କେତେ? 4 ସ୍କୋୟାର ଇଣ୍ଟୁ ଏଚ୍ ସମାନ କେତେ ହେବ? 16 ପାଇ ଏଚ୍। ତାହେଲେ ଆର୍ କ'ଣ ହେଉଛି? ସିଲିଣ୍ଡର ବ୍ୟାସାର୍ଦ୍ଧ। ତେଣୁ କୋଣର ଆୟତନ କ'ଣ ହେବ? 1/3 pi r square h। ତେଣୁ ପାଇ ଆର୍ ସ୍କୋୟାର ଏଇ ଆମ ଏଚ୍ କେତେ ପାଇଲୁ? ତେଣୁ pi r square, 1/3 pi r square h ସମାନ କେତେ ପାଇଲୁ? Pi into 3 square into 8 ସମାନ କେତେ ହେବ? 24 ପାଇ। ତେଣୁ କୋଣର, ଯେହେତୁ କୋଣର ବ୍ୟାସ 6 ସେଣ୍ଟିମିଟର, ଉଚ୍ଚତା ଆମେ h equal to 8 centimeter। ତେଣୁ ଅପସାରିତ ଜଳର ଆୟତନ କ'ଣ ହେବ? କୋଣର ଆୟତନ। କୋଣର ଆୟତନ କେତେ? 16 ପାଇ ଏଚ୍ ସମାନ କେତେ? 24 ପାଇ। ତେଣୁ ଏଚ୍ ଇକ୍ୱାଲ୍ କେତେ? 24 by 16, 3 by 2, 1.5 centimeter। ଅତଏବ ସିଲିଣ୍ଡର ଜଳପୃଷ୍ଠ 1.5 ସେଣ୍ଟିମିଟର ଉପରକୁ ଉଠିଯିବ। ତେଣୁ ଆମେ ଏହା କ୍ୱେଶ୍ଚନଟା ଟିକେ, ଏଇଟା ଟିକେ ଟ୍ରିକି ଥିଲା। ତେଣୁ ଆପଣ ପ୍ରଥମେ କ୍ୱେଶ୍ଚନକୁ ବୁଝନ୍ତୁ, ସେଥିରେ କ'ଣ କରାଯାଇପାରିବ, କେମିତି ଅପସାରିତ ଜଳର ଆୟତନ ପାଇବା। କୋଣର ଆୟତନ କାଟିଦେଲେ ଆମେ ଅପସାରିତ ଜଳର ଆୟତନ ପାଇଯିବା। ତେଣୁ ଜଳ ଆୟତନ ପାଇଗଲା ପରେ ଆମେ କ'ଣ ତାର ଉଚ୍ଚତା କାଟି ଦେଇପାରିବା। ତେଣୁ ଉଚ୍ଚତା ହେଉଛି ତାର କ'ଣ? ଜଳ ଯେତିକି ଏଠି ୟାର ଯେତିକି ଉଚ୍ଚତା ବଢ଼ିବ, ଜଳର ଉଚ୍ଚତା ସେତିକି ବୃଦ୍ଧି ହେବ। ତେଣୁ ବର୍ତ୍ତମାନ ଆମେ ଆରାମସେ କରିପାରିଲେ। ନେକ୍ସଟ ପାର୍ଟରୁ ଆମେ 13 ନମ୍ବର ପାଖରୁ ପଢ଼ିବା। ଯଦି ଏଇ ପାର୍ଟର କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁକୁ ଜଏନ୍ କରନ୍ତୁ। ଧନ୍ୟବାଦ।